ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଅପଡେଟ୍ ଆସୁଛି ଆଫଗାନିସ୍ତାନର ନ୍ୟୁଜ୍ ଏଜେନ୍ସିମାନଙ୍କ ଠାରୁ କି ପଞ୍ଜଶୀର ପ୍ରାନ୍ତରେ ତାଲିବାନୀ ସେନାଙ୍କୁ ସବୁଠାରୁ ବଡ଼ ହାରର ସାମ୍ନା କରିବାକୁ ପଡ଼ିଛି। ପଞ୍ଜଶୀରର ଲଢ଼ୁଆମାନେ 800ରୁ ଉର୍ଦ୍ଧ୍ୱ ତାଲିବାନୀ ସୈନିକମାନଙ୍କୁ ମୃତ୍ୟୁର ଦ୍ୱାର ଦେଶକୁ ପଠାଇ ଦେଇଛନ୍ତି। ଗତକାଲି ତାଲିବାନ ପକ୍ଷରୁ ପଞ୍ଜଶୀରର ନେତା ଅହମ୍ମଦ ମସୁଦକୁ ସରେଣ୍ଡର କରିବା ପାଇଁ 4 ଘଣ୍ଟା ସମୟ ଦିଆଯାଇଥିଲା, କିନ୍ତୁ ଆଜି ବାଜି ପୁରା ଓଲଟି ଯାଇଥିବାର ଜଣାପଡ଼ୁଛି। କାରଣ ପଞ୍ଜଶୀର ଅକ୍ତିଆର କରିବାକୁ ଆସି ସେଠାରେ ଫସି ଯାଇଛନ୍ତି ଅନେକ ତାଲିବାନୀ। ପୂର୍ବରୁ ମଧ୍ୟ ପଞ୍ଜଶୀର ପ୍ରାନ୍ତରେ ଥିବା ଲଢ଼ୁଆମାନେ ତାଙ୍କର ବୀରତ୍ୱର ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ସମୟରେ ତ କହିବା କଷ୍ଟକର ହେବ କି ଆଗକୁ କ'ଣ ହେବ। ଦେଖାଯାଉ ଆଫଗାନିସ୍ତାନର ଭବିଷ୍ୟତ କ'ଣ ହେଉଛି। ସ୍ପେଶାଲ ରିପୋର୍ଟ, ସମ୍ଭବ ଟାଇମ୍ସ।